ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ସକାଳ 9ଟା 15ରୁ 10ଟା 30 ମଧ୍ୟରେ ବାଲେଶ୍ୱର ଜିଲ୍ଲା ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଏନଫୋର୍ସମେଣ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଶତ୍ରୁଘ୍ନ ସେଠୀଙ୍କ ଉପସ୍ଥିତ କ୍ରମେ ବିଭାଗୀୟ ଡିଏସ୍ପି ଶେଖ ଆସଫ ଅଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ 29 ଜଣିଆ ଅବକାରୀ ଓ ପୋଲିସ ଟିମ୍ ସିଙ୍ଗଲା ଥାନା ଅନ୍ତର୍ଗତ ମସଡ଼ା ଗ୍ରାମର କଲିମୁଦ୍ଦିନ ଖାନଙ୍କ ବାସଭବନରେ ଚଢ଼ାଉ କରି ଛଅ ଗୋଟି ମୋଟର ଟ୍ୟୁବରେ ପ୍ରତ୍ୟେକରେ 70 ଲିଟର ଲେଖାଏଁ ଥାଇ 420 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇ ଆସାମୀକୁ ଗିରଫ କରି କେସ୍ ନମ୍ବର 82/1920ରେ ମାମଲା ରୁଜୁ କରାଯାଇଛି। ବସ୍ତାରୁ ତାହେର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।